ଆଜିର ଆମ ଗାଁ ଇଞ୍ଚଳ ଉଚ୍ଚ ବିଦ୍ୟାଳୟରେ ଯେଉଁ ସମ୍ବାଦ ଗ୍ରୁପ୍ ତରଫରୁ ଆୟୋଜିତ ଯେଉଁ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମଟି ଆୟୋଜିତ ହେଇଥିଲା, ବାସ୍ତବରେ ଏହା ଗୋଟେ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କେବଳ ପରିବେଶ ନୁହେଁ, ଭାଷା ଜ୍ଞାନ, ମତଦାନ, ରକ୍ତଦାନ ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତା ଭିତରେ ପରିବେଶ ପଞ୍ଚାୟତ ମଧ୍ୟ ଅଂଶବିଶେଷ। ସାମାଜିକ ସ୍ତରରେ ଗାଁ ସ୍ତରରୁ ପରିବେଶ ଉପରେ କିଭଳି ଜନସାଧାରଣ ସଚେତନ ହେବେ, ଏ ସମ୍ପର୍କରେ ସେ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଆମ ଗାଁ ବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ବହୁତ ସୁନ୍ଦର ଭାବେ ହେଇଛି ଏବଂ ଆଗାମୀ ଦିନରେ ଏହା ଗୋଟେ ଆନ୍ଦୋଳନର ରୂପାନ୍ତରିତ ହେବ, ଏ ଆଶା ବିଶ୍ୱାସ ଆମର ସଞ୍ଚାର ହେଉଛି। ସମସ୍ତେ ପରିବେଶ ଦିଗରେ ସଚେତନ ହେବା ଏବଂ ପରିବେଶ ଉପଯୋଗୀ ଜୀବନଶୈଳୀକୁ ଆପଣେଇବା, ବନୀକରଣ କରିବା, ପ୍ଲାଷ୍ଟିକ୍ ଯଥାସମ୍ଭବ ଚେଷ୍ଟା କରିବା କିଭଳି ଭାବେ ଆମେ ବ୍ୟବହାର ନ କରିବା, ତା'ର ବିକଳ୍ପ ଭାବରେ ଝୋଟ ଏବଂ କାଗଜ ଖୋଳ ଏବଂ ଅଖା ଖୋଳ ବା କପଡ଼ା ଖୋଳ, ତାକୁ ଆମେ ଆପଣେଇଲେ ଆମର ଜୀବନ ସରସୁନ୍ଦର ହେବ ଏବଂ ଆମର ପରିବେଶ ସଫା ରହିବ।
ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସମସ୍ତେ ଶପଥ ନେଲେ। ଏକ ପେଡ଼ ମା କେ ନାମ ଏବଂ ଏକ ପେଡ଼ ଲଗାଅ, ଜଲ ବଚାଅ, ପଲିଥିନ୍ ହଟାଅ ଆଜି ମୁଖ୍ୟ ବସ୍ତୁ ଥିଲା। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଠିକ୍ ପଢ଼, ଠିକ୍ ଲେଖ, ଠିକ୍ କୁହ, ଛାତ୍ରଛାତ୍ରୀମାନଙ୍କୁ ଏହା ବହୁତ ଆକର୍ଷଣ କଲା। ଏହା ବାସ୍ତବିକ ଏଇଭଳି କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବ, ଦ୍ୱିମତର ଅବକାଶ ନାହିଁ।
ଆଜି ହାଟଡ଼ି ବ୍ଲକ ଅନ୍ତର୍ଗତ ଇଞ୍ଚଳ ପଞ୍ଚାୟତ ଠାରେ କ୍ଲାଇମେଟ୍ ପଞ୍ଚାୟତର ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ଏହି ସଭାରେ ମୁଁ ଉପସ୍ଥିତ ଅଛି ଏବଂ ସ୍କୁଲ ପିଲାମାନେ ଥିଲେ, SHG ମାଆମାନେ ଥିଲେ ଏବଂ ଅନ୍ୟାନ୍ୟ ଗୁରୁଜୀବୃନ୍ଦ ସମସ୍ତେ ଥିଲେ। ସମସ୍ତଙ୍କୁ ମୋ ତରଫରୁ ଗୋଟିଏ ଆହ୍ୱାନ ରହିଲା କି ସମସ୍ତେ ସପ୍ତାହରେ ଗୋଟେ ଗୋଟେ ଗଛ ଲଗାଇବେ। ନିଜର ଛୁଆଙ୍କୁ ଯେପରି ଲାଳନ ପାଳନ କରନ୍ତି, ସେହିପରି ଭାବରେ ଗଛକୁ ଲାଳନ ପାଳନ କରିବେ। ଏବଂ ଉପସ୍ଥିତ ସରପଞ୍ଚମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା, ସେମାନେ ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ କରିବେ ଏବଂ ସେମାନଙ୍କର ଯଦି ଲ୍ୟାଣ୍ଡର ସୁବିଧା ଥାଏ, ସେମାନେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଯଦି ଚାହାନ୍ତି, ମୋ ପାଣ୍ଠିରୁ ସେମାନଙ୍କୁ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଲି ଏବଂ ସମସ୍ତଙ୍କୁ ଅନୁରୋଧ କଲି କି ଆମର ପରିବେଶ ଯଦି ଆମର ଜମି ହୁଏ, ଆମେ ତା'ର ବାଡ଼ ସଦୃଶ ତାକୁ ସୁରକ୍ଷା ଦେବା ଏବଂ ଏବେ ଯେଉଁ ଜଙ୍ଗଲ ଧ୍ୱଂସ ହେଉଛି, ସେଠାରୁ କିପରି ବଞ୍ଚିପାରିବା ଏବଂ ଯେଉଁଠି ବି ଯିଏ ଅବାଧ୍ୟରେ ଗଛ କାଟୁଛନ୍ତି, ସେମାନେ କେମିତି ଆମେ FIR କରିବା, ସେଥିପ୍ରତି ସମସ୍ତଙ୍କୁ ସଚେତନ କରାଇବି।
ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ପୁନଶ୍ଚ ପୃଥିବୀ ଅଭିଯାନର ଇଏ ଗୋଟେ ଅଂଶବିଶେଷ ପରିବେଶ ପଞ୍ଚାୟତ। ଖୁବ୍ ସୁନ୍ଦର ଏକ ନିଆରା ଆୟୋଜନ। ଗାଁ ଲୋକମାନଙ୍କୁ ପୁଣି ଥରେ ପରିବେଶ ପାଇଁ ସଚେତନ କରାଇବା, ଗଛ ଲଗାଇବା ପାଇଁ ପ୍ରବର୍ତ୍ତାଇବା ଏବଂ ସେମାନଙ୍କୁ ପୁଣି ଥରେ ପରିବେଶ ମନସ୍କ କରିବା ପାଇଁ ଏମିତି ଗୋଟେ ସୁନ୍ଦର ଆୟୋଜନ କରିଥିବାରୁ ଆପଣ ସମସ୍ତଙ୍କୁ, ସମ୍ବାଦ ପରିବାରକୁ ଏବଂ ଏଠି ଯେଉଁମାନେ ଉପସ୍ଥିତ ଥିଲେ ଏବଂ ପରିବେଶକୁ ଆଗାମୀ ଭବିଷ୍ୟତ ପାଇଁ ସଂରକ୍ଷଣ କରିବା ପାଇଁ ଯେଉଁମାନେ ସଚେତନ ହେଲେ, ସଚେତନ କରେଇବେ, ସେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପରିବେଶକୁ ସଂରକ୍ଷଣ କରିବା, ଆଗାମୀ ପିଢ଼ି ପାଇଁ ବଞ୍ଚେଇବା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର। ତେଣୁ ଆମର ପଞ୍ଚାୟତ ସମିତି ପକ୍ଷରୁ, ବ୍ଲକ ପକ୍ଷରୁ ଆମେ ନିର୍ଦ୍ଦିଷ୍ଟ କେତୋଟି ଦିନରେ ଗଛ ଲଗାଉଛୁ, ବୃକ୍ଷରୋପଣ କରୁଛୁ। ଏବେ ତ ଅତୀତରେ ଆମେ ନିକଟ ଅତୀତରେ ବନ ମହୋତ୍ସବ ଅବସରରେ ପାଖାପାଖି 100ରୁ ଅଧିକ ଗଛ ଲଗେଇଛୁ। ପୁଣି ପ୍ରତିଟି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ମଧ୍ୟ ବୃକ୍ଷରୋପଣ କରାଯାଇଛି। ଠିକ୍ ସେମିତି ଆହୁରି ମଧ୍ୟ ଆଗକୁ ବ୍ୟାପକ ଭାବରେ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ଏବଂ ଆମେ କରିବୁ ବୋଲି ମଧ୍ୟ ପ୍ଲାନ୍ କରୁଛୁ। ନିଶ୍ଚିତ ଭାବରେ ଆମେ କରିବୁ।